ଦେହରେ ଷ୍ଟିକର ଲଗାଇ ଗଞ୍ଜେଇ ଚାଲାଣ। ଆପଣ ବି ଦେଖିଲେ ତାଜୁବ ହୋଇଯିବେ ଦର୍ଶକ ବନ୍ଧୁ। ବାଇକ୍, ବୋଲେରୋ କି ବ୍ୟାଗରେ ନୁହେଁ, ଶରୀରରେ ଗଞ୍ଜେଇକୁ ଷ୍ଟିକର ମାରି ତା ଉପରେ ସାର୍ଟ ପିନ୍ଧି ଚାଲାଣ କରୁଥିଲା ଅଭିଯୁକ୍ତ, ଯାହାର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳବାଇ ପୋଲିସ। ସୂଚନା ଅନୁସାରେ ଷ୍ଟେସନ ଭିତରୁ ଆସୁଥିବା ବେଳେ କିଛି ଯୁବକଙ୍କ ଶରୀରରୁ ଗଞ୍ଜେଇ ଗନ୍ଧ ବାରି ପାରିଥିଲା ରେଳବାଇ ପୋଲିସ। 6 ଜଣଙ୍କୁ ଅଟକ ରଖି ତଦନ୍ତ ବେଳେ ସାମ୍ନାକୁ ଆସିଥିଲା ତାଜୁବ କଲା ଭଳି ଦୃଶ୍ୟ। ଦେହରେ ଗଞ୍ଜେଇ ରଖି ସେଥିରେ ଷ୍ଟିକର ମାରି ଦେଇଥିଲେ ଅଭିଯୁକ୍ତ। ତା ଉପରେ ସାର୍ଟ ପିନ୍ଧି ଅଭିନବ ଉପାୟରେ ଚାଲାଣ କରୁଥିଲେ। ସେମାନଙ୍କଠାରୁ ପ୍ରାୟ 2,22,000 ଟଙ୍କାର ଗଞ୍ଜେଇ ଜବତ କରି ଅଧିକ ତଦନ୍ତ କରୁଛି ରେଳବାଇ ପୋଲିସ। ଅଧିକ ସୂଚନା ପାଇଁ ମନୋରଞ୍ଜନ ଯୋଶୀ, ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ପୋଲିସ ଯେତେ ଆଗରେ ରହିବାକୁ ଚେଷ୍ଟା କଲେ ବି ଗଞ୍ଜେଇ ଚାଲାଣକାରୀ ବା ନିଶା ଚାଲାଣକାରୀ ଯେଉଁମାନେ ରହୁଛନ୍ତି, ସେମାନେ ସବୁବେଳେ ଆଗରେ ରହିବାକୁ ଚେଷ୍ଟା କରୁଛନ୍ତି। ଇଏ ଅଭିନବ ଉପାୟରେ ଚାଲାଣ କରୁଥିଲେ, କିନ୍ତୁ ଧରା ପଡ଼ିଗଲେ, କାରଣ ସେତିକି ବୁଦ୍ଧି ନଥିଲା ଯେ ଗଞ୍ଜେଇରୁ ଗନ୍ଧ ବାହାରିବ ବୋଲିକି।
ଦୁର୍ଗା, ଦେଖନ୍ତୁ, ଆପଣ ଯେମିତି କହୁଥିଲେ ଯେ ବାଇକରେ ନୁହେଁ କି ବୋଲେରୋରେ ନୁହେଁ, ଚାରିଚକିଆ ଗାଡ଼ିରେ ନୁହେଁ, ମଣିଷ ବଡିରେ ଗଞ୍ଜେଇ ଚାଲାଣ ହଉଥିଲା। ଆପଣ ଦେଖନ୍ତୁ, ଟିଟିଲାଗଡ଼ ରେଲୱେ ଷ୍ଟେସନ ତ ରେଲୱେ ଷ୍ଟେସନ ନୁହେଁ, ଜଙ୍କସନ, ଖଚାଖଚ ଭିଡ଼ ଥାଏ। ସମୟ ସକାଳ 9:45। ଯେହେତୁ ପାର୍ସଲ ଯୋଉଠି ଯାଏ, ପାର୍ସଲ ଗୋଦାମର ପଛପାଖ ରାସ୍ତା ଦେଇକି 6 ଜଣ ଯୁବକ ଫସିଥିଲେ। ବାସ୍, ଯଦିଓ ଟ୍ରେନର ଛୁକ୍ ଛୁକ୍ ଶବ୍ଦ ଥିଲା, ତଥାପି ଜିଆରପି କିନ୍ତୁ ଗଞ୍ଜେଇର ବାସ୍ନା ବାରି ଦେଇଥିଲା। ସିଏ 6 ଜଣଙ୍କୁ ଯେତେବେଳେ ଯାଞ୍ଚ କଲେ, ଜିଆରପି ବି ଅବାକ ହେଇଗଲା, କାରଣ ସେମାନେ ଧରିଥିବା ବ୍ୟାଗରେ କିଛି ନଥିଲା। କିନ୍ତୁ ଯେହେତୁ ହାତ, ଗୋଡ଼ ଏବଂ ମୁଣ୍ଡ ପତଳା ଲାଗୁଥିବା ବେଳେ ଶରୀର ମୋଟା ଲାଗୁଥିଲା, ଜିଆରପି ସନ୍ଦେହ କରିଥିଲା ଯେ ଇଏ ଅହେତୁକ କାହିଁକି ତାର ପେଟ ଛାତି ଅହେତୁକ ଭାବରେ ମୋଟା କାହିଁ ଲାଗୁଛି। ତାପରେ ଯେତେବେଳେ ସାର୍ଟ ଖୋଲିଥିଲେ, ଆପଣ ତ ଭିଜୁଆଲରେ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଗଞ୍ଜେଇ ଚାଲାଣ କରୁଥିଲେ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏ 6 ଜଣ ଯାକ ମଧ୍ୟପ୍ରଦେଶ ଭୋପାଳ ପାଖର। ସେମାନେ ସମସ୍ତେ ମଧ୍ୟପ୍ରଦେଶର ଯୁବକ, 30ରୁ 35 ବର୍ଷ ସମସ୍ତଙ୍କ 6 ଜଣଙ୍କର ହବ। 6 ଜଣଙ୍କର ନାଁ ମଧ୍ୟ ଆମ ପାଖରେ ବେଶ ଆଭେଲେବୁଲ ଅଛି ଯେ ସଞ୍ଜୁ ଶର୍ମା, ଗଜାନନ ବେହେଲରାଓ, ସଞ୍ଜୁ ଶର୍ମା, ରାହୁଲ ଶର୍ମା, ସେବକ ରାମ ଶର୍ମା, ଦଲଚାନ୍ଦ ଶର୍ମା, ରାଜେଶ ଶର୍ମା, ଏ 6 ଜଣ ଯାକ ମଧ୍ୟପ୍ରଦେଶର। ଏବଂ ଆଜି ବିଡ଼ମ୍ବନା, ବଲାଙ୍ଗୀରରେ ମଧ୍ୟ ଗୋଟେ ଗାଡ଼ିକୁ ଧରିଛି ପୁଇନ୍ତଳା ପୋଲିସ, ଯୋଉଟା ଏମପିର ଗାଡ଼ି। ତ ମଧ୍ୟପ୍ରଦେଶ ସହିତ ବଲାଙ୍ଗୀରରୁ ଗଞ୍ଜେଇ ଚାଲାଣର ଗୋଟେ ଲିଙ୍କ ଅଛି, ଇଏ ସ୍ପଷ୍ଟ ଭାବରେ ଜଣାପଡୁଛି। କେତେବେଳେ ଗାଡ଼ିରେ ତ କେତେବେଳେ ମଣିଷ ବଡିରେ ଗଞ୍ଜେଇ ଚାଲାଣ ହେଉଛି। ଇଏ ଅଭିନୟ ଉପାୟରେ ଗଞ୍ଜେଇ ଚାଲାଣ ହେବାର ଅନେକ ଜାଗାରେ ଦେଖାଯାଏ, କିନ୍ତୁ ରେଲୱେ ଷ୍ଟେସନରେ 6 ଜଣ ଯୁବକ ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ, ଇଏ ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚାର ବିଷୟ ହେଇଛି। ତା ଅର୍ଥ ଗଞ୍ଜେଇ ଗୋଟେ ଏମାନଙ୍କ ପାଇଁ ଲାଭଜନକ ବ୍ୟବସାୟ ହୋଇଛି ଗଞ୍ଜେଇ ଚାଲାଣ। ଆପଣ ବଲାଙ୍ଗୀର, ସୋନପୁର, ବୌଦ୍ଧ ଯୁଆଡେ ଦେଖନ୍ତୁ, ପ୍ରତିଦିନ ଗୋଟେ, ଦିଟା, ତିନିଟା ଗାଡି ସିଜ୍ ହେଉଛି, ଜଣେ, ଦୁଇ ଜଣ, ଚାରି ଜଣ, ପାଞ୍ଚ ଜଣ ଗିରଫ ହେଉଛନ୍ତି। କିନ୍ତୁ ଟ୍ରେନ ଯୋଗେ ଏଭଳି ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ ହେବା ସାବାସୀ।
କିନ୍ତୁ ମନୋରଞ୍ଜନ, ଏଇ ଯୋଉ 6 ଜଣଙ୍କ କଥା ଆପଣ କହୁଛନ୍ତି, ଯାହାଙ୍କୁ ଜିଆରପି ପୋଲିସ ଧରିବାରେ ସଫଳ ହୋଇଛି, ଏମାନେ ପ୍ରକୃତରେ କେଉଁଠୁ ଗଞ୍ଜେଇ ଆଣୁଥିଲେ, କେଉଁ ସ୍ଥାନକୁ ନେଉଥିଲେ, ଏ ବାବଦରେ କିଛି ସୂଚନା ହସ୍ତଗତ ହୋଇଛି କି? ଆଉ ଏ ହାଇଟେକ୍ ଗଞ୍ଜେଇ ବେପାରୀମାନେ କେବେଠାରୁ ଏମିତି ଚାଲାଣ କରୁଛନ୍ତି, ସେ ବାବଦରେ ସୂଚନା?
ଦୁର୍ଗା, ଦେଖନ୍ତୁ, 2 ଦଶନ୍ଧିର ସାମ୍ବାଦିକତା ଭିତରେ ମୁଁ ଏତିକି ଜାଣିଛି ଯେ ବଲାଙ୍ଗୀରରେ ଗଞ୍ଜେଇ ଚାଷ ହୁଏ ନାହିଁ, ବଟ୍ ବଲାଙ୍ଗୀର ଗୋଟେ ଟ୍ରାନଜିଟ୍ ପଏଣ୍ଟ। ଆପଣ ତୁସୁରା, ତରଭା ଥାନା, ଇଏ ହେଉଛି ଟ୍ରାନଜିଟ୍ ପଏଣ୍ଟ। କୋଉଠୁ ଗଞ୍ଜେଇ ଆସେ ନା ବୌଦ୍ଧ କନ୍ଧମାଳରୁ ଗଞ୍ଜେଇ ଆସେ, ସେପଟେ କୋରାପୁଟ ମାଲକାନଗିରିରୁ ଗଞ୍ଜେଇ ଆସେ। ତ ଇଏ ହେଉଛି ଟ୍ରାନଜିଟ୍ ପଏଣ୍ଟ ଏବଂ ସବୁବେଳେ ବଲାଙ୍ଗୀର ଦେଇକି ଟ୍ରାନଜିଟ୍ ହେଇଥାଏ, ମଧ୍ୟପ୍ରଦେଶ ବା ସମ୍ବଲପୁର ଦେଇକି ଦିଲ୍ଲୀ, ମୁମ୍ବାଇ ଟ୍ରାନଜିଟ୍ ହେଇଥାଏ। ତେଣୁ ପ୍ରତିଦିନ ବଲାଙ୍ଗୀରରେ ଅନେକ ଗଞ୍ଜେଇ ଗାଡ଼ି ଏଥିପାଇଁ ଧରାପଡ଼େ ଯେ ଟ୍ରାନଜିଟ୍ ହୁଏ। ଏବଂ ଆଜି ଧରାପଡ଼ିଥିବା ଗଞ୍ଜେଇର ଓଜନ ହେଉଛି 22 କିଲୋ 920 ଗ୍ରାମ, ଯାହାର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ହେବ। ଯଦିଓ ଅନ୍ୟ ଜାଗାରେ କୋଟି କୋଟି ଟଙ୍କାର ସିଜ୍ ହୁଏ, ମୂଲ୍ୟ କମ, କିନ୍ତୁ ଯୋଉ ଢଙ୍ଗରେ, ଯୋଉ ରଙ୍ଗରେ, ଯୋଉ ଅଭିନୟ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ, ତାହା ଦେଖିବା ଲାୟକର, ଜାଣିବା ଲାୟକର ଏବଂ ଜିଆରପି କୁ ସାବାସୀ ଦେବା କଥା। କାରଣ ଏଭଳି ଢଙ୍ଗରେ ଗଞ୍ଜେଇ ଚାଲାଣ କରୁଥିବା ବେଳେ ରେଲୱେ ଷ୍ଟେସନର ଭିଡ଼ ଭାଡ଼ ଭିତରେ, ଯେମିତି ମୁଁ କହୁଥିଲି, ରେଲର ଛୁକ୍ ଛୁକ୍ ଶବ୍ଦ ଭିତରେ ଗଞ୍ଜେଇ ବାସ୍ନା ବାରିକି ଜିଆରପି ଧରିଛି ଏବଂ 6 ଜଣଙ୍କୁ ଗିରଫ କରିକି କୋର୍ଟ ଚାଲାଣ ବି କରିଛି। ଦୁର୍ଗା।
ମନୋରଞ୍ଜନ, ଏମିତି ଗୋଟେ ଗୋଟେ ନୂଆ ନୂଆ ଅଭିନବ ଉପାୟ କେମିତି ଆସୁଛି ଏ ଗଞ୍ଜେଇ ଚାଲାଣକାରୀଙ୍କ ମନ ଭିତରେ? ସେମାନେ କେମିତି ଭାବୁଛନ୍ତି ଯେ ପୋଲିସ ଠାରୁ କିମ୍ବା ଜିଆରପି ପୋଲିସ ଠାରୁ କେମିତି ବଞ୍ଚିବେ? ଏ ଅଭିନବ ଢଙ୍ଗରେ ଉପାୟ କେମିତି ଆସୁଛି ସେମାନଙ୍କ ମନରେ?
ଦେଖନ୍ତୁ ଦୁର୍ଗା, ଇଏ ଗୋଟିଏ ଉପାୟ ନୁହଁ। ଆପଣ ଭଲ ଭାବରେ ଜାଣିଛନ୍ତି, ମଝିରେ ବଲାଙ୍ଗୀର ରେଲୱେ ଷ୍ଟେସନରେ ଅନେକ ମହିଳାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମହିଳାଙ୍କୁ ମାଧ୍ୟମ କରାଯାଏ। ଏପରିକି ମୁଁ ଆପଣଙ୍କୁ କହିବି, ବର କନ୍ୟା ବେଶରେ ବି ଗଞ୍ଜେଇ ଚାଲାଣ ହୁଏ। ଯେ ବର କନ୍ୟା ବେଶରେ ଗାଡ଼ିକୁ ବର ଗାଡ଼ି ଭଳିଆ ସଜେଇ ଦିଆଯାଏ ଫୁଲରେ ଏବଂ ତାପରେ ବି ଗଞ୍ଜେଇ ଚାଲାଣ ହୁଏ। କାରଣ ଗଞ୍ଜେଇ ଏଠି ଶସ୍ତା, ସେଠି ମହଙ୍ଗା। ଆପଣ ଠିକ ଭାବରେ ବୁଝିପାରିଲେ, ଯୋଉଠି ଚାଷ ହଉଛି ସେଇଠି ଶସ୍ତା ଏବଂ ଯୋଉଠି ବ୍ୟବହାର ହଉଛି ସେଠି ବହୁତ ମହଙ୍ଗା।
ନିଶ୍ଚିତ ଭାବରେ ମନୋରଞ୍ଜନ, ଗଞ୍ଜେଇ ଚାଲାଣକାରୀ ଯେତେ ଚାଲାକ ହେଲେ ବି ପୋଲିସର ପଞ୍ଝାରୁ ସେମାନେ ବର୍ତ୍ତି ପାରୁନାହାନ୍ତି।
ଏ ଯୋଉ ମିଡିଲ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ମନୋରଞ୍ଜନ।
ଆରେ, ପିଲାମାନେ ତାଙ୍କ ଜଞ୍ଜାଳ ଭିତରେ ବାପା ମାଙ୍କୁ ଭୁଲି ଯାଇଥାନ୍ତି।